ରାଜ୍ୟରେ ହୁ ହୋଇ ବଢ଼ି ଚାଲିଛି ସାଇବର ଅପରାଧ। ଇଓଡବ୍ଲ୍ୟୁର ଚିନ୍ତା ବଢ଼ାଉଛି ବିଦେଶୀ ଲିଙ୍କ। ବିଶେଷ କରି ବିଦେଶୀ ଠକଙ୍କ ମାୟାଜାଲରେ ପଡ଼ୁଛନ୍ତି ଯୁବପିଢ଼ି। ବିଭିନ୍ନ ଗେମ୍ ଆପ୍, ରିଲ୍ ଇଷ୍ଟେଟ୍ ନାଁରେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଦୁବାଇ, ହଂକଂରେ ମାଷ୍ଟର ମାଇଣ୍ଡ ରହି ଭାରତରେ ବିଛାଇଛନ୍ତି ନେଟୱାର୍କ। ଏଭଳି 11 ଜଣଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ରାଜ୍ୟରେ ବଢ଼ି ଚାଲିଛି ହାଇ ପ୍ରୋଫାଇଲ୍ ବିଦେଶୀ ଠକଙ୍କ ତାଲିକା। ବିଦେଶରେ ରହି ବିଭିନ୍ନ ଆପ୍ ମାଧ୍ୟମରେ କରୁଛନ୍ତି ଠକେଇ। ଗଲା 2 ବର୍ଷ ମଧ୍ୟରେ 11 ଜଣଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଚିଟ୍ଫଣ୍ଡ, ଗେମ୍ ଆପ୍ ଏବଂ ରିଏଲ୍ ଇଷ୍ଟେଟ୍ ନାଁରେ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ଗଲା 2 ବର୍ଷରେ ଲୋନ୍ ଆପ୍ ମାଧ୍ୟମରେ 4 ଜଣ, ଗେମ୍ ଆପ୍ ମାଧ୍ୟମରେ ଜଣେ, ରିଏଲ୍ ଇଷ୍ଟେଟ୍ ମାଧ୍ୟମରେ ଜଣେ ଏବଂ ଅନ୍ୟାନ୍ୟ ଠକେଇରେ ପ୍ରାୟ 5 ଜଣଙ୍କୁ ମିଶାଇ ମୋଟ 11 ଜଣଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଛି ଇଓଡବ୍ଲ୍ୟୁ। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣକୁ ଗିରଫ କରିଛି ଇଓଡବ୍ଲ୍ୟୁ।
ଏ କେସ୍ର ଫ୍ରିଜିଂ ଏବେ ବହୁତ ବେଶୀ ହେଇନାହିଁ, କୋଟି ଟଙ୍କା କମ୍ ହେବ, କାହିଁକି ସେମାନେ ବହୁତ ଚାଲାକ ଅଛନ୍ତି। They are using hundreds of account use କରିକି ସେମାନେ ଟଙ୍କା କାଢ଼ିଲବ ସାଙ୍ଗେ ସାଙ୍ଗେ, ସୋ that କି ଆପଣ ଯେତେବେଳେ ଫ୍ରିଜ୍ କରିବା ପାଇଁ ଯିବ ବହୁତ ଟଙ୍କା ପାଇବ ନାହିଁ। ବଟ୍ ତାଙ୍କ ଲିଙ୍କ ଆମେ ବହୁତ ପାଇସାରୁଛୁ, ଟ୍ରେସ୍ ବହୁତ ପାଇସାରିଛୁ, କିଏ କିଏ ଏଠି ଲୋକ ଅଛନ୍ତି ଯେ ଏତେ ହଣ୍ଡ୍ରେଡ୍ସ ଅଫ୍ ଆକାଉଣ୍ଟ ଅପରେଟ୍ କରୁଛନ୍ତି। ତ ଇଏ ତାଙ୍କ ଭିତରେ ଆମେ ଯାଇକି ତାର ଅନୁସନ୍ଧାନ କରିପାରିବ।
ଏଭଳି ବିଦେଶୀ ଠକଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ସିବିଆଇ ଏବଂ ଇଣ୍ଟରପୋଲର ସହାୟତା ଲୋଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। ଭାରତର ସମସ୍ତ ଏୟାରପୋର୍ଟର ଏମିଗ୍ରେସନ ପଏଣ୍ଟରେ ନଜର ରଖାଯାଇଛି। ଗତ କିଛିଦିନ ତଳେ 18football.com ଆପ୍ରେ ବିଭିନ୍ନ ଦେଶରୁ ହଜାର କୋଟି ଟଙ୍କାର ଠକେଇ ହୋଇଛି। ବ୍ରହ୍ମପୁରରେ ପ୍ରାୟ 800 ଜଣଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ପରେ ଇଓଡବ୍ଲ୍ୟୁ ଛାନଭିନ୍ ଆରମ୍ଭ କରିଥିଲେ। ଏହି ମାମଲାରେ ଦୁବାଇରେ ରହୁଥିବା ମହମ୍ମଦ ସୈଫଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି।
ଏବେ ପର୍ଯ୍ୟନ୍ତ ଆମେମାନେ ଯେତେ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଆନାଲାଇଜ୍ କରିସାରିଛୁ, ପାଖାପାଖି 300 କୋଟି ଟଙ୍କାର ତାର ଟ୍ରାଞ୍ଜାକ୍ସନ୍ ଆମେ ଅଲରେଡ଼ି ଜାଣିସାରିଛୁ। ଲାଗୁଛି କି ବଢ଼ିକି 1000 କୋଟି ଟଙ୍କା ବି ଯାଇପାରେ। ତାର ମେନ୍ ଯିଏ ଅପରେଟ୍ ହେଇଥିଲା 18football.com, ସେ ତ ଚାଇନା ହଂକଂର ଅଛି, ବଟ୍ ଅପରେଟର ତାର ଯିଏ ଅଛି, ମାଲିକ ତ ଚାଇନା ହଂକଂର, ପର ଅପରେଟର ଏକ ଦୁବାଇର ବି ଅଛି, ମୋହମ୍ମଦ ସୈଫ। ତାଙ୍କ ସେ ଏବେ 2 ବର୍ଷ ହେଇଗଲା ସେ ଦୁବାଇରେ ସେ ରହିକି ଇଏ କ୍ରାଇମ୍ ଅପରେଟ୍ କରିଥିଲା। They have issued a lookout circular so that କି ସେ ଯେତେବେଳେ ବି ଇଣ୍ଡିଆ ଆସିବ ତ ଆମେମାନେ ତାଙ୍କୁ ଆପ୍ରିହେଣ୍ଡ କରିପାରିବ।
ତେବେ ଲୋଭର ବଶବର୍ତ୍ତୀ ହୋଇ ଏଭଳି ଅନଲାଇନ୍ ଗେମିଂ ଆପ୍ରୁ ଦୂରେଇ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଇଓଡବ୍ଲ୍ୟୁ ଆଇଜି ଜୟନାରାୟଣ ପଙ୍କଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।